ଭିତରେ ଈଶ୍ୱର ତାଙ୍କର ମଇତାପୁର। ଏବଂ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ ମଇତାପୁର ମହୋତ୍ସବ, କେଡ଼େ ସୌଭାଗ୍ୟ ଯେ ଆଜି ଏ ଜାଗାରେ ପାଦ ପଡ଼ିଲା। ସର୍ବପ୍ରଥମେ ମଇତାପୁର ମାଟିକୁ ମୋର ଭୂମିଷ୍ଠ ପ୍ରଣାମ। କାର୍ଯ୍ୟକ୍ରମଟିକି ଯିଏ ଏତେ ସୁନ୍ଦର ଭାବରେ ଶୃଙ୍ଖଳା ସହିତ ଏବଂ ଚମତ୍କାର ଭାବରେ ଆଜି ଆୟୋଜନ କରିଛନ୍ତି ବିଷ୍ଣୁ ସାର୍, ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବଡ଼ କଥାରେ ଯେ ଶିକ୍ଷାକୁ ଗୁରୁତ୍ୱ ଦଉଥିବା ଲୋକଟେ ସିଏ ଭୁବନେଶ୍ୱରରେ କଲେଜ କରିଛନ୍ତି, ଏଇଠି ସ୍କୁଲ କରିଛନ୍ତି ଏବଂ ଏ ଅଞ୍ଚଳକୁ ଆହୁରି ଆଗକୁ ନେବା ପାଇଁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍ତି ମଇତାପୁର ମହୋତ୍ସବ। ସାର୍ଙ୍କୁ ମୁଁ ନିଜେ ପଚାରିଲି, ମୁଁ କହିଲି, ସାର୍, ଆପଣ କ'ଣ ଏକୁଟିଆ କରୁଛନ୍ତି? କହିଲେ, ପପୁ, ଏକୁଟିଆ କେବେ ପୃଥିବୀରେ କେହି କିଛି କରିପାରନ୍ତି ନାହିଁ। କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ପୁଣି ଭୁଲ କଲ। ମୁଁ କହିଲି, କାହିଁକି? ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇଙ୍କ ମୂଳାର ଚୋପା ଛଡଉଥିଲେ। ମୁଁ କହିଛି କରିବା ପାଇଁ, କିନ୍ତୁ ସହଯୋଗ କରିବା ପାଇଁ ଏଠିକାର ଯୁବ ଶକ୍ତି ଏବଂ ସାର୍ଙ୍କର ବହୁତ ଆଦର୍ଶରେ ଗଢ଼ା ସାର୍ମାନେ, ତାଙ୍କ ପିଲାମାନେ ଏବଂ ଏଇଠିକାର ଯୁବଗୋଷ୍ଠୀ ବହୁ ମାତ୍ରାରେ ସାହାଯ୍ୟ କରିଛନ୍ତି, ଯୋଉଥିପାଇଁ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମଟି ଏଇଠି ସଫଳ ରୂପ ନେଉଛି। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଆଗରୁ ଖାଲି ଉତ୍ସବ ହଉଥିଲା, ଇଏ ଗୋଟେ ମହୋତ୍ସବ। ତେଣୁ ଆଜି ଏ ମହୋତ୍ସବରେ ବିଷ୍ଣୁ ସାର୍ ମତେ ଡାକିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଯୋଉ ଅର୍ଗାନାଇଜ କରୁଛନ୍ତି, ଆପଣଙ୍କ ଏ ଅଞ୍ଚଳର ଭଣଜା ଆଶୁତୋଷ, ଓଡ଼ିଶାର ଘରେ ଘରେ ପରିଚିତ ଜଣେ ଗାୟକ, ଏବଂ ମୁନ୍ନା ଭାଇ ଯିଏ ଷ୍ଟେଜ ପାଖରୁ, ଲାଇଟ୍ ପାଖରୁ ଏ 5 ଦିନରେ କଣ ହବ ଯିଏ କଣ୍ଟେଣ୍ଟ ସଜାଡ଼ିଛନ୍ତି, ଇଭେଣ୍ଟ ଅର୍ଗାନାଇଜ କରିଛନ୍ତି, ଆଶୁତୋଷ ଭାଇ ଏବଂ ମୁନ୍ନା ଭାଇଙ୍କ ପାଇଁ ଆଉ ଥରେ ତାଳି ହେଇଯାଉ। ଏବଂ ଏ ମଞ୍ଚ ଆଜି ବହୁତ ଦାମିକିଆ ମଞ୍ଚ, କାରଣ କୁନା ଭାଇଙ୍କର ଅର୍କେଷ୍ଟ୍ରା ଏବଂ ଚମତ୍କାର ମ୍ୟୁଜିସିଆନ୍ସ ଅସୀମା ପଣ୍ଡା, ଜେମ୍ସଙ୍କ ଭଳିଆ ସିଙ୍ଗର। ତ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଭିତରେ ମୁଁ ପଶି ଆସିଲି, ମତେ ଲାଗିଲା ଆପଣ ବେଳେ ବେଳେ ପାନ ମହୁରି ଚୋବାଉଥିବେ, ବାଲି ବାହାରି ପଡିବ। ଆପଣ ଭାରି କଷରେ ପାନ ମହୁରି, ହଠାତ୍ ଗୋଟେ ବାଲି ବାହାରି ପଡିବ, ସେ ପାନ ମହୁରି କମ୍ପାନୀର ମା ଭଉଣୀ ଏକ କରିଦେବେ ଆପଣ। ତ ଏଡ଼େ ସୁନ୍ଦର ଗୀତ ନାଚ ଭିତରେ ଅସୀମା ପଣ୍ଡା ପୁରା ନିଆଁ ଧୂଆଁ କରୁଥିଲେ, ଟୋକା ହୁଲୁସ୍ଥୁଲୁ କରୁଥିଲେ, ହଠାତ୍ ମୁଁ ପଶି ଆସିଲି, ଏଇନା ପ୍ରବଚନ ଦେବି, ଅଧା ଲୋକ ଗାଳି ଦଉଥିବେ, ହେଟା କାହିଁ ଡାକିଲ, ଏଟା ଗଜ ଗଜ ହବ। ତେବେ ଯାହା ବି ହଉ, ଜାଗାକୁ ନମସ୍କାର କଲି, କର୍ମକର୍ତ୍ତାଙ୍କୁ ନମସ୍କାର କଲି, ଆୟୋଜକଙ୍କୁ ନମସ୍କାର କଲି। ବର୍ତ୍ତମାନ ଆପଣମାନେ ଭାବୁଥିବେ ଆମେ ଯୋଉ ଏତେ ସଂଖ୍ୟାରେ ଏଇଠି ଅଛୁ, ଆମେ କଣ ପାଣିରେ ମୁତିଛୁ? ଜମାରୁ ନୁହଁ। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ମୋ ଠାରୁ ବୟସରେ ବଡ, ଭାଇ, ଭାଉଜ, ଦାଦା, ଖୁଡି, ବଡବାପା, ବଡମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବକୁ ଯେମିତି ପ୍ରଣାମ କରନ୍ତି ସେମିତି ପ୍ରଣାମ କରୁଛି। ଏଇଠୁ ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ ନା ରାଣ ମୋର ଇଚ୍ଛା ରାଣ, କିନ୍ତୁ ଏତେ ଭିଡ ଭିତରେ ମୁଁ ଯାଇ କହିବି ଭାଇ ଗୋଡ ଦେଖାଅ, ଭାଉଜ ଖଡିଆ କାହିଁ, ଟାଇମ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ଭାଗ ବାଣ୍ଟ କରିକି ନେଇଯିବେ। ସାଉଣ୍ଡ ଭାଇ କୋଉଠି ଅଛନ୍ତି? ସେ ସାମ୍ନାରେ ଅଛନ୍ତି, ଇକୋ ଟିକେ ପୁରା କାଟି ଦିଅନ୍ତୁ ଭାଇ, ଇକୋ ପୁରା କାଟିଦେଲେ ବାସ୍। ଏଇ ଇକୋ ମେସିନ୍ କି ମୋର ବଡ ରାଗ। ଆପଣ ଦେଖିବେ ଗୋଟେ ଗୋଟେ ଟୋକା ପଲସର DTSI 220 ଗାଡି କିଣିଥିବେ, ତାଙ୍କର ଉଦ୍ଦେଶ୍ୟ 80ରେ 60ରେ ଚଲେଇବେ। ସେ 80 କରିଦେଲା ବେଳକୁ ହଠାତ୍ ଗୋଟେ ହମ୍ପସ ପଳେଇ ଆସିବ, ପୁଣି ତାଙ୍କ ଗାଡି 60, 40, 20, ଢପ ଢପ, ପୁଣି 40 କରିଥିବେ, ପୁଣି ଗୋଟେ ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନ୍ ସିଆ ମୁଁ କହିବି ରାମ, ସେ 3 ଦିନ ଯାଏ ରାମ ରାମ ରାମ। କିରେ ତୋର ସରିଲେ ତ ମୁଁ କଣ କହିବି? ତେଣୁ ମୂଳୁ ମାଇଲେ ଯିବ ସରି। କଥାବାର୍ତ୍ତା ହବା ସେ ଭିତରେ ଇକୋ କଣ ଦରକାର? ଗୀତ ଗାଇଲା ବେଳେ ଇକୋ, କଥା କହିଲା ବେଳେ ଇକୋ। ରେଡି? ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ବାପା ଲୋ, ଓଡିଶାରେ ଆଉ ବୁଢା ନାହାନ୍ତି। ନା, ଏଇଟା ଜାଣି ଏ ଲୋ ଭାଇ, ଏଇଟା ପରୀକ୍ଷାରେ ପଡିବ, ମନେ ରଖ। 60-65 ବର୍ଷର ବୁଢାଙ୍କୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି, କାହାକୁ ମଉସା ଡାକିବ, ମାରି ଗାଲ ଫୁଟେଇ ଦେବେ ସିଏ। କହିବେ ମଉସା କିଏ ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ସା ମତେ କଣ ମଉସା କହୁଛି, ଯାଉନ ତ ବାପୁ କହିବୁ, ଠିକ ନା ନାହିଁ? ତେଣୁ ଯେତିକି କଳା ବାଳିଆ କଳା ଚୁଟି ସବୁ ମୋ ଭାଇ, ଭାଇମାନଙ୍କୁ ହାତ ବାଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ପ୍ଲିଜ। ଲୋ ବାପା, 20-25 ବର୍ଷ ତଳେ ମନେ ପଡୁଛି, ସ୍କୁଲରେ ପାଠ ପଢିଲା ବେଳେ ଚତୁର୍ଥ ଶ୍ରେଣୀରେ ସାର୍ ଦିନେ କହିଲେ, ଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିଲାନି। ତାକୁ ଲାଗୁଥିଲା ହାତ ଟେକିଲେ କିଏ ଟାଣିକି ନେଇଯିବ କି? 20 ବର୍ଷ ତଳେ କ୍ଲାସରୁମରେ ଝିଅ ହାତ ଟେକିବା ନାଗି ଡରୁଥିଲେ। ଆଜି ମଇତାପୁରର ମହୋତ୍ସବରେ ଏତେ ସଂଖ୍ୟାରେ ଭିଡ଼ ଭିତରେ ମୋ ଭଉଣୀମାନେ ହାତ ଟେକିଲେ, ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡି ମେଙ୍ଗିଡି ବାଚା, ହସିଦେଲେ ଟି? ରାଣ ପକେଇ କହିବେ, 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ଏଗୁଡା ଛୁଆ ହେ କୋଡା ଛୁଆ ନୁହଁ, ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ପ୍ରାକ୍ଟିକାଲି ଦେଖିବ, ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି କି ଗୁରୁଜନ ମୋବାଇଲ ଧରୁଛନ୍ତି, ମିଶି କଲେ ଡାଇଲ କଲେ ଏତିକି। ନହେଲେ ଏବେ ଟିକେ ଢାମ୍ବଳା ଢାମ୍ବଳା ମୋବାଇଲ ଧରୁଛନ୍ତି, ଏଇ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମରେ ଡିଙ୍ଗି। କିନ୍ତୁ ୟା ବ୍ୟତୀତ ଆଉ କିଛି ଜାଣେନି। କିନ୍ତୁ ଏବେକାର ଛୁଆ ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ ଶଳା ଇଏ ଛୁଆ। ଅଧିକାଂଶ ଘରେ ବାପା ମା ମୋବାଇଲ ଦେଇକି ଛୁଆକୁ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଛି, ସାଙ୍ଗେ ସାଙ୍ଗେ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ପରୀକ୍ଷାରେ ପଡିବ, ଗୋଟେ ମନେ ରଖିଥାନ୍ତୁ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି ଯୋଉଗୁଡା ଛୋଟ ପିଲା ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ, ସେଇ ସମୟରେ ଏ ଛୁଆ କହିବ, ଲୋ ମା, ମା, ଏଇଟା କଣ? ମାନେ ବାପା ମାଙ୍କର ବିପି ବଢିଯାଉଛି। ଚୁପ୍, ପଳେଇ। ଏ ଯାଉନୁ ପାଠ ପଢିବୁ, ତ ମାଷ୍ଟର ପାଠ ଦେଇନି ମୋ ଧନ ପରା ଗଲୁ ପାଣି ଗ୍ଲାସ ଆଣିବ। ଆମେ ଭାବୁଛେ ଛୁଆ କିଛି ସବୁ ଜାଣିଛନ୍ତି, ସେ ଏଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରୁଥିଲେ ଏକ୍ସଟ୍ରା ମାଲ କିଛି ମିଳିଯିବ। ଏବେକାର ଛୁଆଙ୍କ ଉପରେ ଛୋଟିଆ କଥାଟେ କହିବି। ଏଇ ଯୋଉ ଇଲେକ୍ସନ ଗଲା, ଇଲେକ୍ସନ ସମୟରେ ଗୋଟେ ଛୋଟିଆ ପୁଅ ତା ବାପାକୁ ପଚାରିଲା, ବାପା, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କଣ ଘଟଣା? କିଏ କହୁଛି ମୋର ଗେଣ୍ଡା ଚିହ୍ନ ଭୋଟ ଦିଅ, କିଏ ଗେଣ୍ଡୁ ଫୁଲ ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ଆଚ୍ଛା, ମୁଁ ଜାଣିନଥିଲି। ଆଉ ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନା ମୂର୍ଖ, ଇଏ ଦେଶକୁ ଚଳେଇବା ପାଇଁ ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା, ସେଇ କଥା କହୁନ। ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ବେ ତୁ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କଣ ବୁଝେଇବି? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି କିଏ ଆଣୁଛି ଟଙ୍କା? ପୁଅ କହିଲେ, ବାପା, ତମେ ଆଣୁଛ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମା। ନା, ତୋ ମା ହଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ, ପଇସା କିଏ ନଉଛି? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ବାପା କହିଲେ, ସିଏ ହଉଛି କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ପଇସା ନେଇଗଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମା ଖର୍ଚ୍ଚ କଲା ସିଏ ସରକାର, ଚାକରାଣୀ ନେଇଗଲା ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କଣ ଘରେ କେହି ନୁହେଁ। ବାପା କହିଲେ, ଭାଇ ରାଗୁଛୁ କାହିଁକି? ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ବୁଝିଗଲା ପୁଅ। ଆଉ ସେଇଦିନ ରାତିରେ ଦି ଭାଇ ଶୋଇଛନ୍ତି, ରାତି 12:30 ଗୋଟେ ଖଣ୍ଡେ ବାଜିବ। ଯୋଉ ଛୁଆଟି, ବଡ ଛୁଆଟା ବାପା ଠାରୁ ବୁଝିଥିଲା, କଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡିଲା। ଆଉ ଚମକି ବାପା ବାପା କହିକି ଗଲା, ଦେଖିଲା ବାପା ମା ରୁମରେ ମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଚଉଛି। ବୁଝିଗଲା ବାପା ଆଉ ସେଟିଂ। ଆଉ ତାପରେ ଆସି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ପୁଅ ବୁଝିଗଲା ଟୋଟାଲି କନସେପ୍ଟ। ତା ପରଦିନ, ଆଜିକାଲି ପିଲାଙ୍କର ମୁଣ୍ଡ ଦେଖନ୍ତୁ, ଟିଭି ରୁମରେ, ଡ୍ରଇଂ ରୁମରେ ସମସ୍ତେ ବସିଛନ୍ତି। ତା ପରଦିନ ସକାଳେ ପୁଅ କହିଲା, ବାପା, ତମେ ସିନା ମତେ ବୁଝେଇଥିଲ ଦେଶ କଣ, ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ପୁଅ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇ ପଡିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି, ଆଉ ଲାଷ୍ଟକୁ ରହିଲା ଏଇ ଅଲଜିଆ ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖ।